ନମସ୍କାର ଦର୍ଶକ ବନ୍ଧୁ, ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆଲୋଚନା କରିବା ସେଇ ଜାତକ ବିଷୟରେ ବା ଜନ୍ମ କୁଣ୍ଡଳୀ ବିଷୟରେ। ଜନ୍ମ କୁଣ୍ଡଳୀରେ 12ଟି ଗୃହ ରହିଛନ୍ତି ଏବଂ ସେ 12ଟି ଗୃହ ମଧ୍ୟରେ 9 ଗୋଟି ଗ୍ରହ ଅବସ୍ଥାନ କରିଛନ୍ତି। ସେଇ 12 ଗୋଟି ଗୃହକୁ ଭାବ କୁହାଯାଏ। ତେବେ ଆସନ୍ତୁ ଆଜି ସେଇ ବିଷୟରେ ଆଲୋଚନା କରିବା, ଗ୍ରହ ଭାବ ଫଳ। ଏହି କ୍ରମରେ ଆଜି ବୁଧ ଗ୍ରହଙ୍କ ବିଷୟରେ ଆଲୋଚନା କରିବା। ବୁଧ ଯଦି ଲଗ୍ନ କୁଣ୍ଡଳୀରେ ଆପଣଙ୍କର କେଉଁ ଭାବରେ ରହିଲେ କ'ଣ ଫଳ ଦେଇଥାନ୍ତି, ତାହା ପୂର୍ବ ଭିଡ଼ିଓମାନଙ୍କରେ ଆମ୍ଭେ ଆଲୋଚନା କରିଅଛୁ। ଆଜି ଆଲୋଚନା କରିବା ଏକାଦଶସ୍ଥ ବୁଧ ଭାବ ଫଳ। ଆପଣଙ୍କର ଲଗ୍ନ କୁଣ୍ଡଳୀ ଅର୍ଥାତ୍ ଯେଉଁ ଘରେ ଆପଣଙ୍କର 1 ଲେଖା ହେଇଛି ବା ଲ ଲେଖା ହେଇଛି, ଲଗ୍ନ, ଲ ଅର୍ଥ ଲଗ୍ନ, ସେଇଠୁ ଆପଣ ଗଣିକିରି ଯାଉଛନ୍ତି ଏକାଦଶ ଗୃହ ଅର୍ଥାତ୍ 11 ନମ୍ବର ଘର। ଯଦି ସେଇ 11 ନମ୍ବର ଘରେ ବୁଧ ଅବସ୍ଥାନ କରୁଛନ୍ତି, ଜାତକକୁ କ'ଣ ଫଳ ଦେଇଥାନ୍ତି, ଆସନ୍ତୁ ସେଇ ବିଷୟରେ ଜ୍ୟୋତିଷ ଶାସ୍ତ୍ରରେ କ'ଣ କୁହାଯାଇଛି ଆଲୋଚନା କରିବା। ସର୍ବପ୍ରଥମେ ଆପଣ ଜାଣନ୍ତୁ ସେ ଏକାଦଶ ଗୃହରୁ ଆମେ ସବୁ କ'ଣ ବିଚାର କରିଥାଉ। ଏକାଦଶ ଗୃହଟି ହେଉଛି ଆୟର ସ୍ଥାନ ବିଚାର କରାଯାଇଥାଏ। ଆମ ଜୀବନର କ'ଣ ପ୍ରାପ୍ତ କରିବା ସେଇ ବିଷୟରେ ଧନ, ମାନ, ଯଶ, ଜ୍ଞାନ ଇତ୍ୟାଦି କ'ଣ ସବୁ ପ୍ରାପ୍ତ କରିବା, ସେଇ ଆୟ ସ୍ଥାନ ହେଉଛି ଏକାଦଶ ସ୍ଥାନ। ଜ୍ୟେଷ୍ଠ ଭାଇଙ୍କ ସ୍ଥାନ ମଧ୍ୟ ଆମେ ସେଇ ଏକାଦଶ ଘରୁ ବିଚାର କରିଥାଉ। ଉଚ୍ଚ ଶିକ୍ଷା ମଧ୍ୟ ସେ ଏକାଦଶ ଘରୁ ବିଚାର କରିଥାଉ ଏବଂ ସେ ଏକାଦଶ ଗ୍ରହକୁ ଇଚ୍ଛା ପୂର୍ତ୍ତିର ସ୍ଥାନ ବା ଆପଣଙ୍କର ଯେଉଁ ଇଚ୍ଛା ଗୁଡ଼ିକ ଫୁଲଫିଲ୍ ହେବ କି ନାହିଁ, ସେଇ କଥା ମଧ୍ୟ ଆମେ ସେଇ ଏକାଦଶ ଘରୁ ବିଚାର କରିଥାଉ। ତେବେ ଆସନ୍ତୁ ଆଜି ଆଲୋଚନା କରିବା ସେଇ ବୁଧ ଏକାଦଶରେ ରହିକିରି ଆୟ ସ୍ଥାନରେ, ଇଚ୍ଛା ପୂର୍ତ୍ତିର ସ୍ଥାନରେ ରହିକି ଜାତକକୁ କ'ଣ ଫଳ ଦେଉଛନ୍ତି, ସେଇ ବିଷୟରେ ଆଲୋଚନା ଆରମ୍ଭ କରିବା। ଏକାଦଶସ୍ଥ ବୁଧ ନିଶ୍ଚିତ ରୂପେ ବହୁତ ଶୁଭ ଫଳ ଦେଇଥାନ୍ତି ଜାତକକୁ। ଏକାଦଶସ୍ଥ ବୁଧ ନିଶ୍ଚିତ ଜାତକକୁ ବ୍ୟାପାର ବାଣିଜ୍ୟରେ ନିପୁଣ କରାଇଥାନ୍ତି ଏବଂ ସେ ବ୍ୟାପାର ବାଣିଜ୍ୟରେ ସର୍ବୋଚ୍ଚ ସ୍ଥାନରେ ପହଞ୍ଚିବା, ନିଜର ବଚନ ବାକ୍ସିଦ୍ଧତା ଦ୍ୱାରା ଲୋକମାନଙ୍କର ମନ ଜିଣିବାରେ, ବ୍ୟାପାର ବାଣିଜ୍ୟର ଉତ୍ତରୋତ୍ତର ଉନ୍ନତି ଏବଂ ଏକ ଉଚ୍ଚ କୋଟିର ବ୍ୟାପାରୀ, ବିଜନେସମ୍ୟାନ୍ ହେବାର ତାଙ୍କୁ ସହାୟତା କରିଥାନ୍ତି ବୁଧ ଏକାଦଶସ୍ଥ। ଯଦି ବିଦ୍ୟା ଯେମିତିକି ବୁଦ୍ଧିକୁ ପ୍ରୟୋଗ କରି କୌଣସି କରାଯାଉଥିବା କାର୍ଯ୍ୟ, ଯେମିତି ଆଡ଼ଭୋକେଟ୍ ବା ଆଇନଜୀବୀ, ଯଦି ଏହି କ୍ଷେତ୍ରରେ ସେଇ ଜାତକ ରହିଛନ୍ତି ଏବଂ ଏକାଦଶସ୍ଥ ବୁଧ ରହିଛନ୍ତି, ନିଶ୍ଚିତ ସେଇ ଜାତକ ଆଇନ କ୍ଷେତ୍ରରେ, ତାଙ୍କର ଓକିଲାତି କ୍ଷେତ୍ରରେ, ତାଙ୍କର ବୁଦ୍ଧି କ୍ଷେତ୍ରରେ ତୀକ୍ଷ୍ଣତା ଏବଂ ତୀବ୍ରତା ଯୋଗୁଁ ସେ ନିଶ୍ଚିତ ନ୍ୟାୟପାଳିକାର ଏକ ଉଚ୍ଚ ଆସନ ପ୍ରାପ୍ତ କରିବା ସହିତ ନିଜର ପଦମର୍ଯ୍ୟାଦା ମଧ୍ୟ ବୃଦ୍ଧି ହୋଇଥାଏ। ଜନସମାଜରେ ତାଙ୍କର ସ୍ୱତନ୍ତ୍ର ସ୍ଥାନ ପ୍ରତିଷ୍ଠା ପ୍ରାପ୍ତ କରିଥାନ୍ତି। ବିଶେଷ କରି କଳକାରଖାନା ଦ୍ୱାରା ମଧ୍ୟ ସେ ଚିର ଉପକୃତ ହୋଇଥାନ୍ତି। ନିଜର କଳକାରଖାନା ଦ୍ୱାରା ଯଦି ବ୍ୟାପାର ବାଣିଜ୍ୟ ସେ ଆରମ୍ଭ କରୁଛନ୍ତି, ନିଶ୍ଚିତ ତାଙ୍କ ଜୀବନରେ ସେ କଳକାରଖାନା ବିଜନେସ୍ ଦ୍ୱାରା, ବ୍ୟାପାର ବାଣିଜ୍ୟ, ଯାନ୍ତ୍ରିକ ବିଦ୍ୟା ବ୍ୟାପାର ଦ୍ୱାରା ନିଶ୍ଚିତ ତାଙ୍କର ଧନପ୍ରାପ୍ତିର ଯୋଗ ମଧ୍ୟ ସୃଷ୍ଟି ହୋଇଥାଏ ଏବଂ ସର୍ବ ଧନ, ମାନ, ବିଦ୍ୟା, ବୁଦ୍ଧିରେ ମଧ୍ୟ ସେ ସଦାସର୍ବଦା ଧନୀ ହୋଇଥାନ୍ତି। ଧନରେ ମଧ୍ୟ ଧନୀ ହୋଇଥାନ୍ତି, ମାନ, ସମ୍ମାନ, ଯଶ ମଧ୍ୟ ପ୍ରାପ୍ତ କରି ସମାଜରେ ଏକ ସୁଖୀ ଜୀବନ ବିତେଇଥାନ୍ତି।
ଏହି ଯେଉଁ ପଜିଟିଭ ଜିନିଷ ଗୁଡ଼ିକ ମୁଁ ଆଲୋଚନା କଲି ଆପଣଙ୍କ ସମ୍ମୁଖରେ, ଆପଣ ସର୍ବପ୍ରଥମେ ଦେଖିବେ ସେଇ ଏକାଦଶସ୍ଥ ବୁଧଙ୍କର ସ୍ଥିତି। ଏଇଠି ହିଁ ରହିଛି ମେନ୍ ଚାବିକାଠି। ଯଦି ବୁଧ କେଉଁ ପରିସ୍ଥିତିରେ ଅଛନ୍ତି, ବୁଧ ଯଦି ଉଚ୍ଚ କ୍ଷେତ୍ରଗତ ହେଇଛନ୍ତି, ଆପଣ ଜାଣି ରଖନ୍ତୁ ବୁଧଙ୍କର ଉଚ୍ଚ କ୍ଷେତ୍ର ହେଉଛି କନ୍ୟା ରାଶି। କନ୍ୟା ରାଶିରେ ବୁଧ ରହିକି ଯଦି ଏକାଦଶସ୍ଥ ହେଇଛନ୍ତି ବା ସ୍ୱକ୍ଷେତ୍ର, ବୁଧଙ୍କର ଦୁଇ ଗୋଟି ହେଉଛି ସ୍ୱକ୍ଷେତ୍ର ବା ସ୍ୱଗୃହ, ଗୋଟିଏ ହେଉଛି ମିଥୁନ ଆଉ ଗୋଟିଏ ହେଉଛି କନ୍ୟା। ଏଇ ଦୁଇଟି ଘରେ ଯଦି ବୁଧ ରହିକି ଏକାଦଶସ୍ଥ ସ୍ଥାନ ହେଇଛି, ସେଇ ଦୁଇଟି ଘର ମଧ୍ୟରୁ ଗୋଟିଏ, ତାହା ମଧ୍ୟ ଆପଣଙ୍କ ପାଇଁ ଶୁଭଦାୟକ ହେଇଥାଏ। ନିଶ୍ଚିତ ଯେଉଁ ଆଲୋଚନା ଗୁଡ଼ିକ କଲି ସେଇ ପ୍ରକାର ଫଳ ଜାତକକୁ ପ୍ରାପ୍ତ ହେଇଥାଏ। ଏବଂ ସେଇ ଏକାଦଶ ଘରେ ବୁଧଙ୍କ ସହିତ କେଉଁ ଗ୍ରହ ଅବସ୍ଥାନ କରିଛନ୍ତି, ଇଏ ମଧ୍ୟ ଦ୍ୱିତୀୟ ପଏଣ୍ଟ ରହୁଛି। ତା ସହିତ ସେ ବୁଧଙ୍କ ସହିତ ତାଙ୍କର ଶତ୍ରୁ ଅବସ୍ଥାନ କରିଛନ୍ତି ଅଥବା ମିତ୍ର ଅବସ୍ଥାନ କରିଛନ୍ତି। ସର୍ବପ୍ରଥମେ ଆପଣ ଜାଣି ରଖନ୍ତୁ, ବୁଧଙ୍କର ଶତ୍ରୁ ହେଉଛନ୍ତି ଚନ୍ଦ୍ର, ମଙ୍ଗଳ ଏବଂ ବୃହସ୍ପତି। ଯଦି ବୁଧଙ୍କ ସହିତ ସେ ଏକାଦଶ ସ୍ଥାନରେ ଚନ୍ଦ୍ର ଅଥବା ମଙ୍ଗଳ ଅଥବା ବୃହସ୍ପତି ବା ତିନିଟି ଯାକ ଏକତ୍ରିତ ହେଇକି ରହିଛନ୍ତି, ନିଶ୍ଚିତ ସେ କ୍ଷେତ୍ରରେ ଜାତକ ଏତେ ଶୁଭ ଫଳ ପ୍ରାପ୍ତ କରିନଥାଏ, ଯାହାକି ତାଙ୍କର ବେପାର ବାଣିଜ୍ୟରେ ହାନି, ମାନ ସମ୍ମାନରେ ହାନି, ବୁଦ୍ଧିର ନ୍ୟୁନତା, ବଚନର ନ୍ୟୁନତା, ବଚନ କହିବାର କ୍ଷମତା ମଧ୍ୟ ହ୍ରାସ, ଏହି ପ୍ରକାର ସମସ୍ୟା ହେଇଥାଏ ଯଦି ଶତ୍ରୁ ଗ୍ରହମାନଙ୍କ ସହିତ ସେ ବୁଧ ଏକାଦଶସ୍ଥ ହେଇଛନ୍ତି। ଠିକ୍ ତାର ବିପରୀତ ସେ ଏକାଦଶସ୍ଥ ବୁଧଙ୍କ ସହିତ ତାଙ୍କର ମିତ୍ର ଗ୍ରହ ଯଦି ରହିଛନ୍ତି, ଶୁକ୍ର ଅଥବା ଶନି ବା ଦୁଇ ଜଣ ଯାକ ଏକା ସହିତ ରହିଛନ୍ତି, ନିଶ୍ଚିତ ଜାତକକୁ କର୍ମକ୍ଷେତ୍ରରେ ସଫଳତା, ଜ୍ଞାନରେ ବୁଦ୍ଧିରେ ସଫଳତା ମଧ୍ୟ ଜାତକକୁ ପ୍ରାପ୍ତ କରେଇଥାନ୍ତି। ଆପଣ ଏଇ ଦିଗ ଗୁଡ଼ିକୁ ମଧ୍ୟ ଧ୍ୟାନ ଦେବେ। ବୁଧଙ୍କ ସହିତ ଶତ୍ରୁ ଗ୍ରହ ଅଛନ୍ତି କି ମିତ୍ର ଗ୍ରହ ଅଛନ୍ତି ଅଥବା ବୁଧ ନୀଚ କ୍ଷେତ୍ରଗତ ହେଇନାହାନ୍ତି ତ। ବୁଧଙ୍କର ଯେମିତି କହିଲି, ତାଙ୍କର କନ୍ୟା ରାଶି ହେଉଛି ଉଚ୍ଚ କ୍ଷେତ୍ର, ମିଥୁନ ରାଶି ସ୍ୱଗୃହ ଏବଂ କନ୍ୟା ରାଶି ମଧ୍ୟ ସ୍ୱଗୃହ। ଏହି ପରିସ୍ଥିତିରେ ଜାତକ ବୁଧ ଶୁଭ ଫଳ ଦେଉଥିବା ସ୍ଥଳେ ଯଦି ନୀଚ କ୍ଷେତ୍ରଗତ ହେଉଛନ୍ତି, ନୀଚ ସ୍ଥାନ ତାଙ୍କର ବୁଧଙ୍କର ନୀଚ ସ୍ଥାନ ହେଉଛି ମୀନ ରାଶି, ସେ ଗୁରୁଙ୍କ କ୍ଷେତ୍ରରେ ବୁଧ ନୀଚ ହେଇଥାନ୍ତି। ଯଦି ମୀନ ରାଶିରେ ଏକାଦଶସ୍ଥ ହେଇକି ବୁଧ ରହିଛନ୍ତି ନୀଚସ୍ଥ, ନିଶ୍ଚିତ ଜାତକକୁ ଅଶୁଭ ଫଳ ଭୋଗ ହେଇଥାଏ। ବୁଧ ଏକାଦଶସ୍ଥ ଶୁଭ ଫଳ ଦେଇ ନଥାନ୍ତି। ଏହା ମଧ୍ୟ ଆପଣ ସଦାସର୍ବଦା ଧ୍ୟାନ ଦେବେ ଜାତକକୁ ଦେଖିଲା ବେଳେ। ଏହି ପରିସ୍ଥିତିରେ ରହିଲେ ନିଶ୍ଚିତ ଜାତକ ଶୁଭ ଫଳ ଭୋଗ ହେଇଥାଏ, ଯାହା ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି। ମୋର ଆଶା ଆପଣମାନେ ନିଶ୍ଚିତ ସମ୍ୟକ ଜ୍ଞାନ ପ୍ରାପ୍ତ କରିଥିବେ। ତେବେ ଆପଣଙ୍କର ନିଜ ଜାତକ ଦେଖନ୍ତୁ, ଏକାଦଶସ୍ଥ ବୁଧ ଆପଣଙ୍କର ଜାତକରେ ଅଛନ୍ତି କି, ତାହେଲେ ଆପଣ ସେ ଏକାଦଶସ୍ଥ ବୁଧ ଭାବ ଫଳ ବିଷୟରେ ନିଶ୍ଚିତ ଆପଣ ନିଜେ ସ୍ୱୟଂ ଜାଣିପାରିବେ, କାହାର ବିନା ସାହାଯ୍ୟରେ, ବିନା ଜାତକ ଅନ୍ୟକୁ ଦେଖେଇ ବିଚାର କରି ଆପଣ ନିଜେ ଜାଣିପାରିବେ ବୁଧ ଏକାଦଶସ୍ଥ ରହିକିରି ଆପଣଙ୍କୁ କ'ଣ ଫଳ ପ୍ରଦାନ କରୁଛନ୍ତି। ଯେଉଁ ଦିଗ ଗୁଡ଼ିକ ପ୍ରତି କହିଲି, ନିଶ୍ଚିତ ଆପଣ ସବୁବେଳେ ଧ୍ୟାନ ଦେବେ। ଯେମିତିକି ବୁଧ ଏକାଦଶସ୍ଥ ଉଚ୍ଚକ୍ଷେତ୍ର, ମିତ୍ର ଗ୍ରହମାନଙ୍କ ସହିତ ରହିଛନ୍ତି, ସ୍ୱଗୃହସ୍ଥ ରହିଛନ୍ତି, ତାହେଲେ ନିଶ୍ଚିତ ଶୁଭ ଫଳ ଦେଇଥାଏ। ଯଦି ବୁଧ ନୀଚ କ୍ଷେତ୍ରଗତ ହେଇଥିବେ, ଶତ୍ରୁ ଗ୍ରହମାନଙ୍କର ଯୁକ୍ତ ହେଇକି ରହିଥିବେ ବା ଶତ୍ରୁ ଘରେ ଏକାଦଶସ୍ଥ ହେଇଥିବେ ବୁଧ, ଏହି ପରିସ୍ଥିତିରେ ନିଶ୍ଚିତ ଜାତକକୁ ଏତେ ଶୁଭ ଫଳ ପ୍ରାପ୍ତ ହେଇନଥାଏ। ତେବେ ଆପଣମାନେ ଭୟଭୀତ ହେବାର ଆବଶ୍ୟକତା ନାହିଁ। ଯଦି ଆପଣଙ୍କର ବୁଧ ନୀଚ ହେଇଛନ୍ତି ବା ଶତ୍ରୁଯୁକ୍ତ ହେଇକି ରହିଛନ୍ତି, ଏହି ପରିସ୍ଥିତିରେ ଆପଣ ନିଶ୍ଚିତ ଜ୍ଞାନୀ ଗୁଣୀ ଜ୍ୟୋତିଷମାନଙ୍କ ସହିତ ଆପଣ ପରାମର୍ଶ ନିଅନ୍ତୁ। ତାର ପ୍ରତିକାରର ବିଧାନ ଆମ ଜ୍ୟୋତିଷ ଶାସ୍ତ୍ରରେ ଅନେକ ରହିଛି, ଯାହାକି ଆପଣ ସେ ପ୍ରତିକାର ଯନ୍ତ୍ର ମନ୍ତ୍ର ଜପ ରତ୍ନ ଧାରଣ ମାଧ୍ୟମରେ ପ୍ରତିକାର କରାଯାଇପାରେ, ଯାହାକି ଆପଣଙ୍କର ଅଶୁଭ ଫଳ ଗୁଡ଼ିକ ଖଣ୍ଡନ ହେଇ ଶୁଭ ଫଳ ପ୍ରାପ୍ତ ଆପଣ କରିବେ ନିଶ୍ଚିତ ଆପଣଙ୍କ ଜୀବନରେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆଜି ମୁଁ ଏଇଠି ସମ୍ପୂର୍ଣ୍ଣ କଲି। ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ଏକ ନୂତନ ଭିଡ଼ିଓ, ନୂତନ ବିଷୟବସ୍ତୁ ନେଇ ଉପସ୍ଥିତ ହେବି। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।